କେନ୍ଦ୍ରାପଡ଼ା ମାନଚିତ୍ରରୁ ଲୁଚିଯିବାକୁ ବସିଲାଣି ସାତଭାଇଙ୍କ ଗାଁ ସାତଭାୟା। କାହାଣୀ ହୋଇ ରହିଯିବ କି ଇତିହାସରେ ସାତଭାୟା? ଲିଭିଯିବ କେନ୍ଦ୍ରାପଡ଼ାରୁ ତାର ମାନଚିତ୍ର, ଆଉ ଶୁଣିବାକୁ ମିଳିବନି ସାତଭାୟାର ସାତ ଭାଇଙ୍କ କଥା। କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଠାରୁ 60 କିଲୋମିଟର ଦୂର ସାତଭାଇଙ୍କ ଗାଁ ସାତଭାୟା। ଏହି ସାତଭାୟାକୁ ଗୋଟିଏ ବାଟ ବାଉଁଶଗଡ଼ ନଦୀ। ଏହି ନଦୀ ପାର ହୋଇଗଲେ 6 କିଲୋମିଟର ମାଟି ରାସ୍ତାରେ ସାତଭାୟାକୁ ଯିବାକୁ ହେବ। ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରୁ ସବୁଠୁ ଦୁର୍ଗମ ଅଞ୍ଚଳ ଅଟେ ଏହି ସାତଭାୟା। ଏହି ଅଞ୍ଚଳରେ ବିଗତ ଦିନରେ ସାତଟି ଗାଁ ବସବାସ କରୁଥିଲେ। 1971ରେ ଦୈବ ସେମାନଙ୍କ ପାଇଁ କାଳ ସାଜିଲା। ସୁପର ସାଇକ୍ଲୋନ୍ ହେବାରୁ ସମୁଦ୍ର କୂଳ ଖାଇ ଛଅଟି ଗାଁ ସମୁଦ୍ରରେ ଲୀନ ହୋଇଗଲା। ଆଉ ରହିଯାଇଥିଲା ଗୋଟିଏ ଗାଁ। ମୋଟ 571 ପରିବାର ମା ପଞ୍ଚୁବରାହୀଙ୍କ କରୁଣାରେ ବିପଦ ଅବସ୍ଥାରେ ସେହି ସାତ ଭାୟା ସମୁଦ୍ର କୂଳରେ ବସବାସ କରୁଥିଲେ। ବିଶ୍ୱାସ ରହିଥିଲା, ମା ପଞ୍ଚୁବରାହୀ ତାଙ୍କର କିଛି ହେବାକୁ ଦେବେ ନାହିଁ। କିନ୍ତୁ ସମୁଦ୍ରର କରାଳ ରୂପ ଦେଖି ରାଜ୍ୟ ସରକାର ମା ପଞ୍ଚୁବରାହୀଙ୍କ ମନ୍ଦିର ସହିତ ସେଠାରୁ ସମସ୍ତ ପରିବାରକୁ ଆଣି ବଗପାଟିଆରେ ଥଇଥାନ କରିଦେଲେ। ମାତ୍ର ସେଥିରୁ 10ରୁ 13 ପରିବାର ସେହି ସମୁଦ୍ର କୂଳରେ ରହିଗଲେ। କାରଣ ସେମାନଙ୍କୁ ବଗପାଟିଆଠାରେ ସରକାର ଜାଗା ଦେଲେ ନାହିଁ। ଫଳରେ ସେହି ସମୁଦ୍ର କୂଳରେ ପଡ଼ି ରହିଲେ 10ରୁ 13 ପରିବାର। ସେଠାରେ ଦୋକାନ ବଜାର ନଥିବାରୁ ଖାଦ୍ୟ ସାମଗ୍ରୀ ପାଇଁ 6 କିଲୋମିଟର ମାଟି ରାସ୍ତା ପାଦରେ ଚାଲି ନଦୀ ପାର ହୋଇ ଓକିଲପାଳକୁ ଯିବାକୁ ପଡ଼େ। ଘରର ଆଲୋକ ପାଇଁ ବିଦ୍ୟୁତ ସେବା ପାରିଜାତ ସ୍ୱପ୍ନ ବେଳେ ସୋଲାର ବ୍ୟାଟେରୀ ସାହା ଭରସା। ବର୍ତ୍ତମାନ ମା ପଞ୍ଚୁ ବରାହୀ ସାତ ଭାୟାରୁ ଚାଲିଗଲା ପରେ ମରୁଭୂମି ପାଲଟି ଯାଇଛି ସାତ ଭାଇଙ୍କ ଗାଁ ସାତଭାୟା। ଆଉ ରହିଯାଇଛି ଅନେକ ସ୍ମୃତି। ସମୁଦ୍ରର କରାଳ ରୂପରେ ମା ପଞ୍ଚୁବରାହୀଙ୍କ ମନ୍ଦିର ଲୀନ ହୋଇଯାଇଛି। ବାକି ରହିଯାଇଛି ମାର ଗର୍ଭଗୃହ କାନ୍ଥର ଅଳ୍ପ ଅଂଶ। ମାଙ୍କ ମନ୍ଦିରକୁ ଲାଗି ରହିଥିବା ସେହି ମାଟି ରାସ୍ତା ଉପରେ ଚଢ଼ିଯାଇଛି ସମୁଦ୍ର ବାଲି, ଆଉ ତାରି ଭିତରେ ରହିଯାଇଛନ୍ତି 10ରୁ 13 ପରିବାର। ଗ୍ରୀଷ୍ମ ସମୟରେ ଉଦୁ ଉଦିଆ ଖରା ସାଙ୍ଗକୁ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ନଳକୂପ, ତାହା ପୁଣି ଅସଜଡ଼ା। ତାକୁ ସଜାଡ଼ିବା ପାଇଁ ସରକାରଙ୍କ ପାଖରେ ସମୟ ବି ନାହିଁ। ଯେଉଁଭଳି ଭାବରେ ସମୁଦ୍ର ଅଗ୍ରସର ହେଉଛି, ତାହାର ପ୍ରଭାବରେ ଆଉ ଅଳ୍ପ ଦିନ ମଧ୍ୟରେ କେନ୍ଦ୍ରାପଡ଼ା ମାନଚିତ୍ରରୁ ହଜିଯିବ ସାତଭାଇଙ୍କ ଗାଁ ସାତଭାୟା। ଆଉ ଇତିହାସ ପୃଷ୍ଠର କାହାଣୀ ହୋଇ ରହିଯିବ ଏଇ ସାତଭାୟା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କଣ?
ଉଲି ଦଳାଇ।
କୋଉଠି ରହୁଛ?
ଇଏ ସାତଭାୟା।
କେମିତି କଣ ଚଳୁଛ?
ବହୁ କଷ୍ଟ ବାବା। ଆଉ ଏଠୁ ଗଲେ ଉକେଲପାଳରୁ ମା ଲାଲ ଆମେ ଚଳାଚଳି ହଉଛୁ।
ତ ମେଡିକାଲ?
ମେଡିକାଲ ସେଇ ଗଲେ, ସେ ଜାଗା ଥଇଥାନକୁ ଗଲେ ଯାଇକି ରାଜନଗର ଯାଉ ମେଡିକାଲ।
School college?
School ଆମ ଥଇଥାନ ଖୋଲା ହେଇଛି।
ଥଇଥାନକୁ ସବୁ ଲୋକ ଗଲେ, ତମେ କାହିଁ ଗଲନି?
ଆମର ପିଲା ଯାଇଛନ୍ତି ପଳେଇ।
କାହିଁ ଏଠି କଣ ପଡ଼ି ରହିଛ?
ପଡ଼ିକି ରହିଥିବା ଏଇ ବାରି ଘରେ ଟିକେ ଫସଲ ଫସଲ କରିକି ଟିକେ ଚଳାଚଳି ହଉଛି ଆଉ।
ସେଠି ଜାଗା ଦିଆହେଇଛି?
ଜାଗା ଦିଆହେଲେ କିଛି ନାହିଁ ବାବା, ଖାଲି ଜାଗା ଦିଆହେଇଛି, ଆମେ କୁଟାବାଟି କରୁନୁ। ମିଛ କଥା କାହିଁ କହିବୁ, ଆମର କୁଟାବାଟି ନାହିଁ।
ସେ ଜମିବାଡ଼ି ଅଛି?
ନା, ଜମି ନାହିଁ, ଆମର ଜମି ନାହିଁ ବା।
ଏଠି ରହିଲେ କଣ ଅସୁବିଧା ହଉଛି?
ଅସୁବିଧା କଣ, ଏଇ ଟିକେ ଗଛ ଫଛ ଅଛି, ଟିକେ ଚଳାଚଳି ହଉଛୁ ଆଉ ମିଛ କଥା କାହିଁ କହିବୁ।
ତ ପୁଣି ସେଠିକି ଯିବାକୁ ଇଚ୍ଛା କରୁଛ?
ପଳେଇମୁ।
କେବେ ପଳେଇବ?
ଏଇ ଲୋକ ସବୁ ଉଠିଗଲେ ପଳେଇମୁ ଆଉ।